ଚାଷ୍ କାମ କରବା ଲାଗି ନିହାତି ପାଣି ଦରକାର ଆଜ୍ଞା। ଆର୍ ଯେନ୍ ଚାଷୀ ମାନଙ୍କର ପାଖେ ପାଣିର ସୁବିଧା ଥିସି, ବୁଆ ଗୋ, ମେଚ୍ ମୁଡ଼ିକର ସେ ଚାଷୀମାନେ ଚାଷ କାମ କରିପାରସନ୍ ଆଜ୍ଞା। ଆଉ ଯେନ୍ ଚାଷୀମାନଙ୍କର ପାଖେ ପାଣିର ସୁବିଧା ନେଇନ, ସେ ଚାଷୀମାନଙ୍କର ଲାଗି ସରକାର ଆଣିଛନ୍ ଆପଣମାନଙ୍କର ଲାଗି ସୁବର୍ଣ୍ଣ ସୁଯୋଗ। ଆର୍ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନେଇ କରବା କଥା। କାଁ ଯେ ଦେଖନ୍, ସରକାର ଯେତେବେଳେ ଯେନ୍ ସ୍କିମ୍ଟା ବାହାର କରୁଛନ୍, ସେ ସ୍କିମ୍ର ବେନିଫିଟଟା ଆପଣମାନେ ନିହାତି ପାଇବା କଥା ଏ। ଆସନ୍, ଆମେ ଏଇ ସ୍କିମ୍ ବିଷୟରେ ଆଲୋଚନା କରିବି, ଯେନ୍ଟାକି ଆପଣଙ୍କୁ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି, କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେବା, କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ କହିବି ଆଜ୍ଞା। ପହଲା ହିସାବରେ ଦେଖୁଁ ବୋଲେ, ଆବଶ୍ୟକ ଡକୁମେଣ୍ଟ ହିସାବରେ ଦେଖୁଁ ବୋଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ତାପରେ ଗଲା ଆଜ୍ଞା ଆପଣଙ୍କ ନାଁରେ ଗୋଟେ ଫାର୍ମର ID ଥିବା ନିହାତି ଦରକାର। ଏବେ ଆସନ୍ ଜାନମା, ଆମର ଇ ଯେନ୍ ରହୁଛନ୍ ଆମର ST, SC ଆଜ୍ଞା ମାନେ ରହୁଛନ୍, ଜନଜାତି, ଅନୁସୂଚିତ ଜନଜାତି, ତୃତୀୟ ଲିଙ୍ଗର ଆଜ୍ଞା ମାନେ ଯେନ୍ ରହୁଛନ୍, ତାଙ୍କର ଲାଗି ସରକାର କାଇଁ କରିଛନ୍ ନା 95%ର ରିହାତିର ବ୍ୟବସ୍ଥା କରିଛନ୍ ଆଜ୍ଞା। ମନେ ରଖନ୍, ଆପଣ ଯଦି ST SC କାଷ୍ଟରେ ଯଦି ଯାଉଛନ୍, ତେବେ ତାହେଲେ ଆଜ୍ଞା ଆପଣଙ୍କ 95% ପତରେ ରିହାତି ପାଇବେ ଆଜ୍ଞା, ଆର୍ କୌଣସି ଜାଗାରେ ଏତ୍କି ନାଇଁ ପାଉନ୍। ତାପରେ ଗଲା ଯେନ୍ ଆଜ୍ଞା ମାନେ OBC ଅଛନ୍, ଜେନେରାଲ କାଷ୍ଟରେ ଯାଉଛନ୍, ସେମାନଙ୍କର ଲାଗି 90% ଯେନ୍ଟାକି ସବସିଡ଼ି ରଖୁଛନ୍, ମାନେ 90% ସବସିଡ଼ି। ST SC ଆଜ୍ଞା ମାନଙ୍କର ଲାଗି 95% ଦିଆଯାଉଛେ। ଏଇ ଯୋଜନାଟା କେବେ ଆରମ୍ଭ କରାଗଲା ନା 2024-25ରୁ 2026-27 ପତେ ଯେନ୍ଟାକି ଯୋଜନାଟା ଚାଲୁଛେ ଆଜ୍ଞା। ତ ଆପଣମାନେ ନିହାତି ଭାବରେ ସ୍କିମ୍ଟା ବେନିଫିଟ୍ ଉଠାବା କଥା। ତ ଇ ଯୋଜନା କାଁଥି ଲାଗି କରୁଛନ୍ ସରକାର ନା ଯେନ୍ ଅଞ୍ଚଳ ମାନକେ ପାଣିର ସୁବିଧା ନାଇଁନ, ଯେନ୍ଟାକି ଆପଣଙ୍କର ବୋରୱେଲର ସୁବିଧା ନାଇଁନ କିମ୍ବା ଆପଣ କେନାଲର ସୁବିଧା ନାଇଁନ, ସେ ଅଞ୍ଚଳ ମାନକେ ସରକାର ଏଇଟା ଆରମ୍ଭ କରିଛନ୍। ଜିଲ୍ଲା ହିସାବରେ ଦେଖମୁ ବୋଇଲେ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତ ରହୁଛେ ଆଜ୍ଞା। ତାପରେ ମାଲକାନଗିରିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରହୁଛେ। ଆଉ ବଲାଙ୍ଗୀର ଜିଲ୍ଲା ଯଦି ଦେଖମୁ ବୋଇଲେ କେନ୍ କେନ୍ ବ୍ଲକ, ବଲାଙ୍ଗୀର ଜିଲ୍ଲାର ଅଗଲପୁର ବ୍ଲକ, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ଭେଲା, ଖପ୍ରାଖୋଲ, ମୁରିବାହାଲ, ପାଟଣାଗଡ଼, ସଇଁତଲା, ଟିଟଲାଗଡ଼, ତୁରେକେଲା, ଇ ସବୁ ବ୍ଲକର ଚାଷୀ ମାନେ, ଆମର ବଲାଙ୍ଗୀର ଜିଲ୍ଲାର ଚାଷୀ ମାନେ ଆବେଦନ କରିପାରବେ। ଠିକ୍ ସେ ଭଳିଆ ଆମ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାର କେନ୍ କେନ୍ ଏରିଆ ନା ନୂଆପଡ଼ା ଜିଲ୍ଲାର ଖରିଆର, ସିନାପାଲି, ବୋଡ଼େନ, ଏତ୍କି ଚାଷୀ ମାନେ ଯାହାକି ଆବେଦନ କରିପାରବେ। ଆଉ ସେ ଭଳିଆ ଆମର ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାର ଗାଇସିଲେଟ, ଝାରବନ୍ଧ, ସହେଲା, ଅମ୍ଭାବେନା, ପାଇକମାଲ ଓ ପଦମପୁରର ଚାଷୀ ମାନେ ଯାହାକି ଇ ଯୋଜନାର ବେନିଫିଟ୍ ପାଇପାରବେ। ତାପରେ ରହିଲା ଆମର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଦେଖୁଁ ବୋଲେ ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ନର୍ଲା ଆଉ ଥୁଆମୂଲ ରାମପୁରର ଚାଷୀମାନେ ଯାହାକି ଯୋଜନାର ବେନିଫିଟ୍ ପାଇପାରବେ। ତ ନିହାତି ଆସନ୍ ଜାଣମା ଆପଣ କେତେ ଟଙ୍କା ମିଳିବା, ଆପଣକେ କେତେ ସବସିଡ଼ି ପାଉଛନ୍। ତ ସେ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛି ଆଜ୍ଞା। ଏବେ ଆସନ୍ ଜାନମା ଯେ କେନ୍ ଏରିଆର ଚାଷୀମାନଙ୍କର ଲାଗି କେତେଟା ଟାର୍ଗେଟ୍ ଅଛେ। ମନେ ରଖନ୍, ମାଲକାନଗିରି ଯେନ୍ଟାକି ସ୍ୱାଭିମାନ ଅଞ୍ଚଳ ରହୁଛେ, ସେ ଏରିଆର ଚାଷୀମାନେ ଯାହାକି 550ଟା ଅଛେ। ଆଉ କୋରାପୁଟ ଜିଲ୍ଲା ଲାଗି 120ଟା, ବଲାଙ୍ଗୀର ଜିଲ୍ଲା ଲାଗି ଆମର ରହୁଛେ 700ଟା, ଆଉ ନୂଆପଡ଼ା ଜିଲ୍ଲା ଲାଗି 300ଟା, ବରଗଡ଼ ଜିଲ୍ଲା ଲାଗି 500, କଳାହାଣ୍ଡି ଜିଲ୍ଲା ଲାଗି 480ଟା ଯେନ୍ଟାକି ତାଙ୍କର ଟାର୍ଗେଟ୍ ରହୁଛେ ଆଜ୍ଞା। ଆଉ ସେ ଭିତରୁ ଦେଖୁଁ ବୋଲେ 2650ଟା ଯେନ୍ଟାକି ଆମର ଟୋଟାଲ୍ ଟାର୍ଗେଟଟା ରହୁଛେ। ଏବେ ଆସନ୍ ଜାନମା ଯେ ଆପଣମାନେ କେନ୍ତା କରି ଖାଲଟା କୁଡ଼ବେ ଆଜ୍ଞା, ସେ ଚୁହାଁଟା କେନ୍ତା ରହିବା। ଦେଖନ୍, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍ ଯେନ୍ଟାକି ଆପଣଙ୍କର ରହୁଛେ। ମନେ ରଖୁନ୍ ଆଜ୍ଞା, ଆପଣକେ ଦିଆଯିବା ଆଜ୍ଞା 25 ମିଟର ଇଣ୍ଟୁ 25 ମିଟର, ଆଉ ଗାଢ଼ା ରହୁଛେ 3 ମିଟର। ଯଦି ଆପଣମାନେ କୁଡ଼ୁଛନ୍ ବୋଇଲେ ଆପଣକେ ଖର୍ଚ୍ଚ ସରକାର କେତେ ଟଙ୍କା ଦେବେ ନା 2 ଲକ୍ଷ ଟଙ୍କା ଆପଣକେ ରାଜ୍ୟ ସରକାର ଦେବେ ଆଜ୍ଞା। ତାପରେ ଗଲା ଦେଖମୁ ଏଇଟା କେନ୍ତା ହିସାବରେ ରହିବା, ଆପଣକେ ମୁଇଁ ବିସ୍ତାର ଭାବରେ ବତେଇ ଦଉଛେ। ଦେଖନ୍, ଇଟା ହିଁ ଲମ୍ବାଟା ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଯାହାକି ଲମ୍ବାଟା ରହୁଛେ ଆପଣଙ୍କର, ଲମ୍ବା ରହିବା ଆପଣଙ୍କର 25 ମିଟର ଆପଣଙ୍କର ରହିବା। ତାପରେ ଗଲା ଇ ଯେନ୍ ଚାରଖୁଟିଆ ରହୁଛେ ଆପଣଙ୍କର ଉଷାର, ଉଷାର ଆର୍ ଲମ୍ବାଟା ଆପଣ ଟୋଟାଲ ରହିବା 25 ମିଟର ଲେଖା। ଆଉ ଯେନ୍ ଗାଢ଼ାଟା ଆଜ୍ଞା, ଗାଢ଼ା ବୋଲେ କେନ୍ଟା ନା ଏଇଟା ହଉଛି ଯେନ୍ଟାକି ଆପଣଙ୍କର ଗାଢ଼ାଟା, ଇ ଗାଢ଼ା ଯଦି କେତେ ରଖବେ ନା 3 ମିଟର ରଖବେ। ମାନେ ଇ ହିସାବେ ଯଦି ରଖୁଛନ୍ ବୋଲେ ମନେ ରଖନ୍, ଇ ସେଟ୍ରେ ଦେଖୁଛନ୍ ଚାରିକୁତିଟା ରହୁଛେ 25 ମିଟର ଇଣ୍ଟୁ 25 ମିଟର, ଯେନ୍ଟାକି ଲମ୍ବା ବି 25 ମିଟର, ଉଷାର ବି 25 ମିଟର, କେବଳ ଗାଢ଼ା ଯେନ୍ ରହୁଛେ ସେଟା କେବଳ ଆପଣଙ୍କର 3 ମିଟର ରହିବା, ଏଇଟା କେବଳ 3 ମିଟର ରହିବା। ଏତ୍କି ଏରିଆରେ ଯଦି କୁଡ଼ୁଛନ୍ ବୋଲେ ଆପଣକେ ରାଜ୍ୟ ସରକାର ତରଫରୁ 2 ଲକ୍ଷ ଟଙ୍କା ଆପଣକେ ସରକାରଟା ବହନ କରବେ। ଏଇଟା ତିନି ପ୍ରକାର ସ୍କିମ୍ ଅଛି ଆଜ୍ଞା, ମନେ ରଖନ୍। ଗୋଟେ 25 ଇଣ୍ଟୁ 25 mm 3ର, ଆଉ ଗୋଟେ ରହୁଛେ, ଦେଖୁନ୍ ଆଜ୍ଞା, ଆପଣଙ୍କୁ କହିଦେଉଛେ, ଆଉ ଗୋଟେ କେତେ ରହୁଛେ, ଆଉ ଗୋଟେ ରହୁଛେ 20 ମିଟର ଇଣ୍ଟୁ 20 ମିଟର, ଯେନ୍ଟାକି ଆଉ ଗୋଟେ 3 ମିଟର ରହୁଛେ। ମାନେ 20 ମିଟର ଆପଣ କେନ୍ତା କରବେ, ଇନ କେତେ ଟଙ୍କା ମିଲବା? ଇନ 20 ଇଣ୍ଟୁ 20 ମିଟରର ଯେନ୍ ଆପଣ କୁଡ଼ୁଛନ୍ ବୋଇଲେ ଆପଣକେ ରାଜ୍ୟ ସରକାର ଦଉଛନ୍ 1,31,000 ଟଙ୍କା ଯେନ୍ଟାକି ଆପଣକେ ପଇସା ଦେବେ ଆଜ୍ଞା। ତ ଆପଣ କେନ୍ତା ହିସାବରେ ରହିବା ଦେଖୁନ୍, ଇନେ ମୁଇଁ ଆପଣଙ୍କୁ କହିଦଉଛେ। ଆପଣଙ୍କର ଲମ୍ବା ଏଇଟା ରହିବା 20 ମିଟର, ତାପରେ ଉଷାର ବି ଆପଣଙ୍କର 20 ମିଟର ରହିବା। ଆଉ ଯେନ୍ ଇ ମଝିଟା ଦେନ୍ ଦେଖୁଛନ୍, ଏଇଟା ହେଉଛି ଆପଣଙ୍କର 3 ମିଟର ଯେନ୍ଟାକି ଖାଲଟା ଆପଣଙ୍କର ରହିବା ଆଜ୍ଞା। ଏଇଟା ଗୋଟେ ଯେନ୍ଟାକି କେତେ ଟଙ୍କା ମିଲୁଛେ? 1,31,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣମାନକେ ଦିଆଯିବା ଆଜ୍ଞା। ଆଉ ଗୋଟେ ରହୁଛେ ଦେଖୁନ୍, ଆଉ ଗୋଟେ କେତେ ରହୁଛେ? 15 ମିଟର ଇଣ୍ଟୁ 15 ମିଟର ଯେନ୍ଟି ଯଦି କୁଡ଼ୁଛନ୍ ବୋଲେ ଇନେ ସରକାର ଆପଣକେ ଦଉଛନ୍ କେତେ ଟଙ୍କା ନା 70,800 ଟଙ୍କା, ଯାହାକି ଆପଣକେ ସରକାରଟା ବହନ କରବେ ଆଜ୍ଞା। ଆଉ ଇନର କେନ୍ତା ରହିବା ଦେଖୁନ୍, ଇଟା ଯୋଉଟା ରହୁଛେ ଆପଣଙ୍କର ଲମ୍ବା ରହୁଛେ 15 ମିଟର, ଉଷାର ବି ଆପଣଙ୍କର 15 ମିଟର ରହିବା, ଆଉ ଗାଢ଼ାଟା ରହିବା ଆଜ୍ଞା ଆପଣଙ୍କର 3 ମିଟର, ଯେନ୍ଟାକି ଆପଣ ଗାଢ଼ାଟା ରହିବା ଆଜ୍ଞା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଏଇଟା ଆମେ କେନେ ଆବେଦନ କରମୁ ବୋଲିକରି। ଏଇଟା ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଆବେଦନ କରିପାରବେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରବେ। ତ ଅଫଲାଇନ୍ରେ ଯଦି କରବା ଲାଗି ଚାହୁଁଛନ୍ ବୋଇଲେ ଆପଣ କାଇଁ କରବେ? ଆପଣଙ୍କର ଅଞ୍ଚଳର ଡିଷ୍ଟ୍ରିକ୍ଟର ଯେନ୍ ମୃତ୍ତିକା ସଂରକ୍ଷଣ ଅଫିସ୍ ଅଛେ ବା ଆମେ ଇଂଲିଶରେ କହିସୁଁ ସଏଲ୍ କନଜରଭେସନ୍ ଅଫିସ୍ ବୋଲି କହିସୁଁ, ସେନେ ଆପଣମାନେ ଆବେଦନ କରିପାରବେ। ତ ଆପଣମାନେ ମୋବାଇଲ ନେ କରବା ଲାଗି ଚାହୁଁଛନ୍ ବୋଇଲେ ମୁଇଁ ଆଗରୁ ଭିଡ଼ିଓ ବନେଇଛେ ନା, ସେ ଭିଡ଼ିଓର ଲିଙ୍କଟା ଆମର ଭିଡ଼ିଓ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଯାଇକରି ଆପଣମାନେ ସେ ଭିଡ଼ିଓରେ ଦେଖିଦେବେ। ମନେ ରଖନ୍, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛି, ସେ ଭିଡ଼ିଓକେ କ୍ଲିକ୍ କରି କରି ଆରାମସେ ଆପଣମାନେ ଆବେଦନ କରିପାରବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଏଇ ଯୋଜନା କଲେ ବେନିଫିଟ୍ କାଣା ରହୁଛି ଦେଖନ୍। ଆପଣକେ ମାଟି ନିଜେ ବୋଇବାର ନାଇଁ ପଡ଼େ, କେବଳ ଆପଣ ମସିନ୍ ସାହାଯ୍ୟରେ ଆପଣ ଏଇ ଯୋଜନାର ବେନିଫିଟ୍ ପାଇପାରବେ। ମାନେ ମସିନ୍ ଲଗେଇ କରି ଆପଣ ଖାଲ କୁଡ଼ି କରି ସରକାରନୁ ଦୁଇ ପଇସା ପାଇପାରବେ, ପାଣି ସଞ୍ଚୟ କରି କରି ଆରାମସେ ଆପଣମାନେ ଚାଷ କରିପାରବେ, ଆପଣ ମାଛ ବି ଛାଡ଼ି ପାରବେ, ତାର ସଙ୍ଗେ ସଙ୍ଗେ ନିଜ ଡୁଲି ଭଟାକେ ପାଣି ବି ଝିଟିକି ଚାଷ କାମ ବି କରିପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ, ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦେବେ, ଯେତେ ବି ଆମର ଚାଷୀମାନେ ଅଛନ୍ ସେମାନେ ଜାଣିପାରବେ। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଇନର ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ? ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ତାପରେ ଗଲା ଚାଷୀମାନଙ୍କର ପାଖେ ଗୋଟେ ଫାର୍ମର ID ନିହାତି ଥିବା କଥା। ଆଉ ବିନା ଫାର୍ମର ଆଇଡ଼ିରେ କୌଣସି ଚାଷୀ ଏଇଟା ଆବେଦନ କରି ନାଇପାରେ। ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ଆବେଦନ କରିପାରିବେ। ତ ବେଟର୍ ହେବା ଆପଣଙ୍କର କୃଷି ଅଫିସ୍ ସହିତ ଆପଣ ଯେନ୍ ରହୁଛେ, ସଏଲ୍ କନଜରଭେସନ୍ ଅଫିସ୍ ଯେନ୍ ରହୁଛେ, ମୃତ୍ତିକା ସଂରକ୍ଷଣ ଅଫିସ୍ ବୋଲି, ତ ସେନେ ହିଁ ଆପଣମାନେ ଆବେଦନ କରିବେ। ଆବେଦନ କରିସାରିଲା ପରେ ସେନେ ଡକୁମେଣ୍ଟ ସବୁ ଜମା କରିବେ। ଜମା କରିସାରିଲା ପରେ ସେନର ଆଜ୍ଞାମାନେ ସବୁ ଆସିବେ, ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରିବେ, ଆପଣ କେନ୍ ଜାଗାରେ ପ୍ଲଟ୍ ଚିହ୍ନଟ ଦେଇଛନ୍, ସେ ଜାଗାର ଗୋଟେ କେଚମେଚ୍ ନିଆଯିବା। ସେ ସବୁ ଡିଟେଲଟା ଦେଖିଲା ପରେ କାଇଁ କରିବେ ନା ଆପଣକେ ସରକାର ତରଫରୁ ଦିଆଯିବା ସେ ଯୋଜନା। ପହିଲା ଆପଣମାନେ ମସିନ୍ରେ କୁଡ଼ାବେ, ତାପରେ ଆପଣଙ୍କ ସବସିଡ଼ି ଟଙ୍କା ପଇସାଟା ଆପଣଙ୍କର ଆକାଉଣ୍ଟକେ ଆସିବା ଆଜ୍ଞା। ତ ମନେ ରଖନ୍, ଇ ସ୍କିମ୍ର ବେନିଫିଟ୍ ଉଠାବାର ଅଛି ବୋଲେ ଆଜ ଏକା ଆପଣମାନେ ନିକଟସ୍ଥ ସଏଲ୍ କନଜରଭେସନ୍ ଅଫିସ୍ ସହିତ ଯୋଗାଯୋଗ କରନ୍ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆମର ଏଇ ଭିଡ଼ିଓକେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯେତ୍କି ବି ଗଭର୍ଣ୍ଣମେଣ୍ଟର ଏଇ ଭଳିଆ ସ୍କିମ୍ ମାନେ ହଉଛେ, ସବୁ ମୁଇଁ ଗୋଟେ ଗୋଟେ କରି ଆପଣକେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି, ଯେନ୍ଟାକି ଆମର ଚାଷୀମାନେ ଅତି ସୁନ୍ଦର ଭାବରେ ଆପଣମାନେ ଆବେଦନ କରିପାରବେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ।